କଲେ ଛାତ୍ରଛାତ୍ରୀ। ଧାରା 163 ଲାଗୁ ପରଠୁ 200ରୁ ଅଧିକ ପିଲା ଛାଡ଼ିଲେଣି ହଷ୍ଟେଲ। ଘଟଣା ପରଠୁ କର୍ଫ୍ୟୁ ସହ ଗାଁରେ ପୋଲିସ ଫୋର୍ସ ମୁତୟନ। ସୁଭଦ୍ରା ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କାଉଣ୍ଟର। କହିଲେ, ଲଲିପପ୍ ଦେଖାଉଥିବା ଲୋକଙ୍କୁ ଲଲିପପ୍ ଦେଖାଯାଏ। ବିଜେପି ପ୍ରତିଶ୍ରୁତିବଦ୍ଧ। ଯଦି କିଛି ମହିଳା ପାଇବେନି ବୋଲି ବିଜେଡି ଅନୁଭବ କରେ, ମୋତେ ଚିଠା ପଠାଇବେ, ସମସ୍ତଙ୍କୁ ଦେବି। 1 କୋଟି 8 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। 2 ଦିନର ବିରତି ପରେ ପୁଣି ସରଗରମ ହେଲା ବିଧାନସଭା। ଜାତିଭିତ୍ତିକ ଜନଗଣନା ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଥିଲା। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ତାତିଲେ ଛାତ୍ର ସଂଗଠନ। ଟିଏମସି ସରକାର ବିରୋଧରେ କୋଲକାତାରେ ବିଶାଳ ଜନସମାବେଶ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଫିସ ନବାନ୍ନ ଘେରାଉ କରିବେ 30,000ରୁ ଅଧିକ ଛାତ୍ରଛାତ୍ରୀ। କୋଲକାତାକୁ ସଂଯୋଗ କରୁଥିବା ସବୁ ପ୍ରବେଶ ପଥ ସିଲ୍। ଗୁଜରାଟରେ ବର୍ଷା ବିପଦ। ରାଜ୍ୟର 33ଟି ଜିଲ୍ଲାରେ 3 ଦିନ ହେବ ଜୋରଦାର ବର୍ଷା। 17,000 ଲୋକଙ୍କୁ ସ୍ଥାନାନ୍ତର, ସ୍କୁଲ କଲେଜ ଛୁଟି। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗକୁ 6 ଦିନ ପ୍ରବଳ ବର୍ଷା, ସରକାର ସତର୍କ।
ହେଡଲାଇନ୍ସର ପ୍ରାୟୋଜକ।
Because.